5ଟି ସଚିବଙ୍କ ନାଁ କହି ଠକେଇ, ଅସହାୟ ବିଧବାଙ୍କ ଠାରୁ ଠକି ନେଲେ ହଜାର ହଜାର ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ପେଟଛେଲା ପଞ୍ଚାୟତ କୋଚିଲା ଗ୍ରାମରୁ ଆସିଛି ଏହିଭଳି ଘଟଣା। ଜମିଜମା ସମସ୍ୟାର ସମାଧାନ ପାଇଁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଟ୍ୱିଟରରେ ଅଭିଯୋଗ କରିଥିଲେ ଗ୍ରାମର ପୁଷ୍ପଲତା ସ୍ୱାଇଁ। ଅଭିଯୋଗର କିଛି ଦିନ ପରେ ତାଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା। ପାଣ୍ଡିଆନ ଅଫିସରୁ କହୁଥିବା ଏହି ଏକ ନିର୍ଦ୍ଦିଷ୍ଟ ନମ୍ବରରେ ଆଉଥରେ ଫୋନ୍ କରି ଅଭିଯୋଗ ପତ୍ର ପଠାଇବାକୁ କହିଥିଲେ। ପରେ ସେପଟେ ଏକ ଫର୍ମ ପୂରଣ ପାଇଁ କୁହାଯାଇଥିଲା। ଫର୍ମ ପୂରଣ ପରେ ଜିଲ୍ଲାପାଳ, ତହସିଲଦାର, ଆଇଆଇସି ମିଳିତ ଭାବେ କ୍ଷେତ୍ରସ୍ଥଳ ଅନୁଧ୍ୟାନ କରିବାକୁ ଯିବେ ଏବଂ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା। ତେବେ ଖର୍ଚ୍ଚ ଆଗୁଆ ଦେବାକୁ ପଡ଼ିବ ବୋଲି କୁହାଯିବାରୁ ପୁଷ୍ପଲତା ସଂଗ୍ରାମ କେଶରୀ ବାରିକ ନାମରେ ଥିବା ଫୋନ୍ପେ ନମ୍ବରକୁ 29,900 ଟଙ୍କା ପୈଠ କରିଥିଲେ। ଟଙ୍କା ନେବା ପରେ ଠକ ଜଣକ କହିଥିଲା ଜମିର ଫିଲ୍ଡ ଭେରିଫିକେସନ ହେବ। ହେଲେ ଟଙ୍କା ନ ନେବାର ଦୀର୍ଘ ଦିନ ବିତି ଯାଇଥିଲେ ବି କେହି ବି ଫିଲ୍ଡ ଇନକ୍ୱାରି ପାଇଁ ନ ଆସିବାରୁ ଶେଷରେ ପୁଷ୍ପଲତା ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଖବର ପ୍ରସାରଣ ପରେ ସଂଗ୍ରାମ କେଶରୀଙ୍କ ଫୋନ୍ପେ ଆକାଉଣ୍ଟରୁ ପୁଷ୍ପଲତାଙ୍କ ଭାଇ ପଦ୍ମଲୋଚନ ସ୍ୱାଇଁଙ୍କ ଫୋନ୍ପେକୁ ଦୁଇଟି ପର୍ଯ୍ୟାୟରେ 29,900 ଟଙ୍କା ଫେରାଇ ଦେଇଥିବା ସୂଚନା ଦେଇଛନ୍ତି ପୁଷ୍ପଲତା।